Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାଙ୍କର ଓଡ଼ିଆ ବ୍ୟାକରଣ। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି କିଛି 20 ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଆଜିକାର କ୍ଲାସ୍ଟି ରହିବ ଆମର ଡେ 5। ଅଲରେଡ଼ି ଡେ 1, 2, 3, 4 ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣ ଭିଜିଟ୍ କରିପାରିବେ। ଯେଉଁମାନେ ଦେଖିନାହାନ୍ତି ଯାଇକି ଭିଜିଟ୍ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ସ୍କ୍ରିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? ଶଙ୍କରାଭରଣ ଛନ୍ଦରେ ଆମର 4ଟି ପାଦ ଥାଏ। କେତୋଟି ପାଦ ଥାଏ ନା 4ଟି ପାଦ ଥାଏ। ଦେନ୍ ନେକ୍ସଟ ଅଛି, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି, ଗୋଟେ ମାନେ ଅଲଗା ଅଲଗା ତାର ଗୋଟେ ଶବ୍ଦର ଅର୍ଥ କିନ୍ତୁ ଭେରି କରୁଥିବ, ତ ସେଟାକୁ କ'ଣ କହନ୍ତି? ଆମର ଯମକ ବୋଲି କହନ୍ତି ନା, ଯମକ ଅଳଙ୍କାର କହନ୍ତି ତାକୁ। ତ ଆନ୍ସର ହେଇଯିବ ଆମର କ'ଣ ନା ଯମକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ ଏଠାରେ କେଉଁ ଅଳଙ୍କାର ହେଇଛି? ଏଠାରେ ଯୋଉ ଅଳଙ୍କାର ହେଇଛି ଆମର ଦେଖନ୍ତୁ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ମାନେ ଏଇଠି କ'ଣ ଗୋଟେ ପ୍ରକୃତ ଜିନିଷ ସହିତ ଅପ୍ରକୃତ ଜିନିଷ, ଅପ୍ରକୃତ ଜିନିଷ ସହିତ ଆମେ ପ୍ରକୃତ ଜିନିଷକୁ ଆମେ ତୁଳନା କରୁଛୁ। ତ ଏଇଠି ହେଇଯିବ କ'ଣ ଆମର? ତ ଏଇଟା ହେଇଯିବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। କ'ଣ ହେଇଯିବ ଆମର? ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ହେଇଯିବ ଆମର ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇବ ଇତ ଯଥା ନୀଳ ସମୁଦ୍ରରେ। ଏଥିରେ ଥିବା ଉପମାବାଚକ ଶବ୍ଦଟି କୋଉଠା? ଉପମାବାଚକ ଶବ୍ଦ ମୁଁ ଯୋଉ କହିଥିଲି, ତ ଉପମାବାଚକ ଶବ୍ଦ ଏଟା କୋଉଠି ହେଇଯିବ? ଉପମାବାଚକ ଶବ୍ଦ ହେଇଯିବ ଆମର ଏଟା। ଏଇ ଯୋଉ ଯଥା ଦେଇନି, ଯଥା ହେଇଯିବ ଆମର ଉପମାବାଚକ ଶବ୍ଦ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ଛନ୍ଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଛନ୍ଦରେ ସେଇଟା ହେଇଥାଏ? ସେଇଟା ଆମର ହେଇଥାଏ ଭାଗବତ ବାଣୀ ଛନ୍ଦରେ। କଣ ହେଇଯିବ ଆନ୍ସର ନା ଆନ୍ସର ହେଇଯିବ ଏଇଟା ଆମର କଣ? ଭାଗବତ ବାଣୀ। ଦେନ୍ ନେକ୍ସଟ ଅଛି, ଶଙ୍କରାଭରଣ ରାଗର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ରାଗର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଆମର ହେଇଯିବ କେତେ ନା 14। କେତେ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଆମର 14ଟି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥକୁ ଦେଇ ଆହୁତି। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦେଇ ଆହୁତି, ରେଖାଙ୍କିତ ପଦ ଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରେଖାଙ୍କିତ ପଦ ମିନ୍ସ ପ୍ରେମ ବହ୍ନି ତଳେ ଅଣ୍ଡରଲାଇନ ଅଛି ଦେଖନ୍ତୁ। ତ ଏଇଟା କେଉଁ ଅଳଙ୍କାରରେ ଯିବ? ଏଇଟା ଆମର ଜାତି ପ୍ରେମ କଣ ରୂପକ ବହ୍ନି ନୁହେଁ କି? ତ ଆନ୍ସର ହେଇଯିବ ଆମର ଏଇଟା କଣ ନା ରୂପକ ଅଳଙ୍କାର ହେଇଯିବ। ଓକେ, ତ ଆନ୍ସର ହେଇଯିବ ତାର କଣ ନା ରୂପକ ଅଳଙ୍କାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉପମାନ କାହାକୁ କୁହାଯାଏ? ଉପମାନ ଆମର କାହାକୁ କୁହାଯାଏ? ଉପମାନ ମିନ୍ସ କଣ ନା ଯାହା ସହିତ ତୁଳନା କରାଯାଏ। କାହିଁକି ନା ଯାହାକୁ ତୁଳନା କରାଯାଏ ସେ କିଏ ହେଇଯିବ ଆମର ଉପମେୟ। ତ ଏଇଟା ହେଇଯିବ କଣ ନା ଉପମାନ କାହାକୁ କୁହାଯାଏ? ଉପମାନ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ସିଏ ହେଇଯିବ ଆମର କଣ ନା ଉପମାନ। ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ, ମନେ ରଖିବେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବାବୁ ନାକଶିରି ଦାନ ଯଜ୍ଞ ଯେସାକୁ ଉଦ୍ଧୃତିଟିରେ କେଉଁଟି ଶ୍ଳିଷ୍ଟ ପଦ? କେଉଁଟି ଆ ଭିତରୁ ଶ୍ଳିଷ୍ଟ ପଦ ବୋଲି ପଚାରିଛି। ତ ଶ୍ଳିଷ୍ଟ ପଦ ହେଇଯିବ କୋଉଟା ଆମର ନା ନାକଶିରି ଓ ଦାନ। କୋଉଟା ହେଇଯିବ? ନାକଶିରି ଓ ଦାନ। ନାକଶିରି ଓ ଦାନ ଆମର ହେଇଯିବ ଯୋଉଟାକି ଦୁଇଟି ଶ୍ରେଷ୍ଠ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ସତରେ ତମେ ଆସିଛ, ଏହା କେଉଁ ପ୍ରକାରର ବାକ୍ୟ? ଦେଖନ୍ତୁ ଏଠି ପିଲାମାନେ ଦେଖୁ ଦେଖି ତାର ଆନ୍ସର କହିଦେବେ, କାହିଁକି ନା ଏଠି ଆମର ଅଲରେଡି ବିସ୍ମୟ ସୂଚକର ଚିହ୍ନ ଦେଇଛି। ତ ଏଇଟା ଅବଭିୟସଲି ଆମର କଣ ହେଇଯିବ ଆନ୍ସର ନା ବିସ୍ମୟ ସୂଚକ ହେଇଯିବ ନା। ଓକେ, ତ ଏଇଟା ହେଇଯିବ ଆମର ବିସ୍ମୟ ସୂଚକ ବାକ୍ୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉତ୍ତରାୟଣ। ଏଇ ଯୋଉ ଉତ୍ତରାୟଣ ଶବ୍ଦରେ ଦନ୍ତନ କେଉଁ କାରଣରୁ ମୂର୍ଦ୍ଧଣ ହୋଇଛି? ଦନ୍ତନ କେଉଁ କାରଣରୁ ମୂର୍ଦ୍ଧଣ ହୋଇଛି? ତ ତାର ରିଜିନ ହେଇଯିବ କଣ ନା ର ପରେ ସ୍ୱରବର୍ଣ୍ଣ ଆ। ଏଇ ଯୋଉ ରଟା କଣ ର ଆ ଏମିତି ହେଇକି ତ ରା ହେଇଛି ନା। ତ ର ପରେ କଣ ଅଛି? ସ୍ୱରବର୍ଣ୍ଣ ଆ। ସ୍ୱରବର୍ଣ୍ଣ ଆ ଓ ୟର ଏଠି ବ୍ୟବଧାନ ହେଇଯାଉଛି। ଦେଖନ୍ତୁ ଏଠି ତାପରେ ୟ ଆସିବ, ୟ ଅ, ତ ଏଠି ଯୋଉ ବ୍ୟବଧାନ ରହିଯାଉଛି ସେହି କାରଣରୁ ଦନ୍ତେନଟା ଯୋଉଟା କି ଆମର ମୂର୍ଦ୍ଧେଣ ହେଇଛି। ତ ତାର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର, ଦେଖନ୍ତୁ, ର ର ପରେ ଆମର କ'ଣ ଅଛି ନା ସ୍ୱରବର୍ଣ୍ଣ ଆ, ସ୍ୱରବର୍ଣ୍ଣ ଆ ଆଉ କ'ଣ ସ୍ୱରବର୍ଣ୍ଣ ଆ ଓ ୟର ବ୍ୟବଧାନ ଥିବାରୁ ଏଠି ଆନ୍ସର ଆଉ କ'ଣ ହେଇଯିବ ନା ୟର ବ୍ୟବଧାନ ଦୂରରେ ଅଛି ନା ୟଟା, ତ ୟର ବ୍ୟବଧାନ ଥିବାରୁ କ'ଣ ହେଇଛି ଏଠି? ୟର ବ୍ୟବଧାନ ଥିବାରୁ ଆମର ଦନ୍ତେନ ଜାଗାରେ ମୂର୍ଦ୍ଧେଣ ହୋଇଛି। ଦେନ୍ ନେକ୍ସଟ ଅଛି ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ? ତ ଏଇଟା ଆମ ପିଲାମାନେ ତ ନିଶ୍ଚିତ କହିଦେବେ। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ଯୋଉଟାକି ସମାପିକା କ୍ରିୟାଯୁକ୍ତ ଅଂଶକୁ। ତ ଆନ୍ସର ହେଇଯିବ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ନୁହେଁ କି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମର କ'ଣ କହନ୍ତି? ଖଣ୍ଡବାକ୍ୟ ବୋଲି କହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଭେରି ଇଜି, ଯେଟାକି ଏଟା ତ ପ୍ଲେନ୍ ସରଳ ବାକ୍ୟ ହିଁ ହବ ନା। କ'ଣ ହେଇଯିବ ତାହେଲେ ଆନ୍ସର? ଆନ୍ସର ହେଇଯିବ ଆମର ସରଳ ବାକ୍ୟ। ଏଟା କ'ଣ ହେଇଯିବ ନା ସରଳ ବାକ୍ୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ଏହାକୁ ଆମେ ଯଦି ସଂକ୍ଷେପଣ କଲେ କ'ଣ ହେବ ନା ପବନର ପ୍ରତିକୂଳରେ, ନୁହେଁ କି? ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ଏହା ସଂକ୍ଷେପଣ କାହା ସାହାଯ୍ୟରେ କରାଯାଇଛି ସେ କହିଛି ଏଠି ଯେ ବିପରୀତ ଦିଗରେ ଯୋଉ ହେଲା ସେଟା କ'ଣ ପ୍ରତିକୂଳ, ତ ତାର ଏଇଟା କାହା ସାହାଯ୍ୟରେ କରାଯାଇଛି? ପ୍ରତିଟା ଆମର କ'ଣ କହିଥିଲି? ପ୍ର ପରା ଅଫ ସମନି ଅଧି ସୁନି ଦୂର ଉତତି ପରିପ୍ରତି ଅବ ଅନୁ ବି ଅଭି ଉପ ଅପି ଆ। ତ ତା ଭିତରୁ ପ୍ରତିଟା ଆମର କ'ଣ ହେଇଗଲା ଏଠି? ପ୍ରତି ଆମର ହେଇଯିବ କ'ଣ ନା ଉପସର୍ଗ। କ'ଣ ହେଇଯିବ ଆମର? ପ୍ରତିଟା ହଉଛି ଆମର ଉପସର୍ଗ, ତ ଉପସର୍ଗ ଯୋଗୁ ଏଇଟା ହୋଇଛି ନା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଖାଲରେ ପକାଇବା, ଖାଲରେ ପକାଇବା ମିନ୍ସ କ'ଣ ନା ବିପଦରେ ପକାଇବା, ନୁହେଁ କି? ବିପଦରେ ପକାଇବା କ'ଣ ହେଇଯିବ? ବିପଦରେ ପକାଇବା। ଦେନ୍ ନେକ୍ସଟ ଅଛି ଦେଖନ୍ତି, କେଉଁଟି ଭାଗ୍ୟ ଫଳ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଭାଗ୍ୟ ଫଳ, ଏଇଟା ତ ମୋ ଭାଗ୍ୟରେ ଥିଲା କୁହନ୍ତିନି ଏମିତି ଭାଗ୍ୟ ଫଳ। ତ ଭାଗ୍ୟ ଫଳ ମିନ୍ସ କ'ଣ? କପାଳ ଲିଖନ। ତ ତାର ରାଇଟ ଆନ୍ସର ହେଇଯିବ କ'ଣ ନା କପାଳ ଲିଖନ। ଭାଗ୍ୟ ଫଳର ଅର୍ଥ ଯୋଉଟାକି କପାଳ ଲିଖନ। ଦେନ୍ ନେକ୍ସଟ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତ ଏଇ ଲୋକବାଣୀଟିର ଅର୍ଥ କ'ଣ ହବ? ଅର୍ଥ ହେଇଯିବ ତାର ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ନୁହେଁ କି? ତ ତାର ଆନ୍ସର ହେଇଯିବ କ'ଣ? ଯେତେ ଘୋଡ଼ାଇଲେ ବି, ଯେତେ ଘୋଡ଼ାଇଲେ ବି ଦୋଷ ଆମର କ'ଣ ହେଇଯିବ? ଧରା ପଡ଼େ, ନୁହେଁ କି? ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିଜ ସମ୍ମାନ ନିଜ ହାତରେ ମିନ୍ସ କ'ଣ? ଆଲୋ ସଖୀ ଆପଣା ମହତ ଆପେ ରଖି, ନୁହେଁ କି? କହନ୍ତିନି କି? ଆଲୋ ସଖୀ, ଆଲୋ ସଖୀ ଆପଣା ମହତ ଆପେ ରଖି କୁହନ୍ତିନି କି? ଯେ ନିଜ ସମ୍ମାନ ନିଜ ହାତରେ ମିନ୍ସ ଆଲୋ ସଖୀ ଆପଣା ମହତ ଆପେ ରଖି। ତ ନେକ୍ସଟ ଦେଖନ୍ତୁ, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏନି ମିନ୍ସ କ'ଣ ନା ଟେକା ହାତରୁ ଖସିଲେ ଅଣବାହୁଡ଼ା, ଟେକାଟି ଥରେ ଯଦି ଖସିଯାଏ ଆଉ କ'ଣ ସେ ଫେରିବ କି? ତ ତାର ଆନ୍ସର କ'ଣ ହେଇଯିବ ଆମର? ଟେକା ହାତରୁ ଖସିଲେ, ଟେକା ହାତରୁ ଖସିଲେ କ'ଣ ହେଇଯିବ? ସେ ଅଣବାହୁଡ଼ା ନା, ଫେରିବ କି ସେ? ଆଉ ଫେରିବନି କେବେ ବି, ଅଣବାହୁଡ଼ା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତେଣୁକରି ଦେଖି ଚାହିଁକି କାମ କରିବା ଦରକାର। ଥରେ ଯଦି ଟେକାଟି ଖସିଗଲା, ସେ କେବେ ଆଉ ଫେରିବନି। ସେହିପରି ଥରେ ଭୁଲ ହେଲେ ତାକୁ ସୁଧାରିବା ବହୁତ କଷ୍ଟ। ଦେନ୍ ନେକ୍ସଟ ଅଛି, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତେବେ ଅଛି, ଏବେ ଅଛି, ତ ଏଇଟା କୋଉ ହେଇଯିବ? ଏହା କେଉଁ ପ୍ରକାରର ବାକ୍ୟ? ଭେରି ଇଜି, ବହୁତ ସିମ୍ପଲ ଏଇଟା ଦେଇଛି। ତ ପିଲାମାନେ ନିଶ୍ଚିତ ଭିଡ଼ିଓଟିକୁ ପଜ୍ କରିକି ଲାଷ୍ଟ କ୍ୱେଶ୍ଚନର ଆପଣମାନେ ନିଶ୍ଚିତ ଦିଅନ୍ତୁ। ତ ଏଇଟା ହେଇଯିବ ଆମର ଯୋଉଟା କି ଜଟିଳ ବାକ୍ୟ। ଆନ୍ସର ହେଇଯିବ କ'ଣ ଆମର ନା ଜଟିଳ ବାକ୍ୟ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ଏଇଟା ହେଇଗଲା ଆମର ଜଟିଳ ବାକ୍ୟ। ସୋ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସ୍ ମୁଁ ନେଇକରି ଆସିବି ପୁଣି ଡେ 6 ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.